ଏଇ ଦେଖ, ଏ ରାଜା ହେଲା ମିଥ୍ୟାବାଦୀ। ଏ ମିଥ୍ୟାବାଦୀ ରାଜାକୁ ବନ୍ଦୀ କରି ବନ୍ଦୀଶାଳେ ରଖିଦିଅ।
ଯଥାଜ୍ଞା ମହାରାଜ।
ଆରେ ପଦ୍ମା,
ମା,
ମୁଁ ନିଶ୍ଚିତ ସେ ରାଜାକୁ ବନ୍ଦୀଶାଳେ ରଖିଦେଇଛି।
ଆଲୋ ମା,
କଣ?
ତୁମେ ତ ହେଲ ମାୟାବିନୀ, କୁହୁକିନି ମାୟା କରି ସେ ରାଜା ଧନେଶ୍ୱରକୁ ବନ୍ଦୀଶାଳାରେ ରଖିଦେଲ।
ଠିକ ଅଛି।
ତାର ସେ ଗର୍ଭଧାରିଣୀ ସ୍ତ୍ରୀ ଖଣ୍ଡକୁ କଣ କରିବ ଲୋ ମା?
ଆଲୋ ପଦ୍ମା, ଆଲୋ ମୁଁ ଅଛି,
ମା, ତାହେଲେ ସେ କଣ କରିବ?
ତାର କିଛି ଅସୁବିଧା ହେବ ନାହିଁ, ଆଉ ତାର ମୃତ୍ୟୁ ବି ହେବ ନାହିଁ। ତାକୁ ମୁଁ ଦଣ୍ଡ ଦେବି। ଏଇ ଦେଖ, ସେ ଚିଠି ଲେଖିବ ବୋଲି ଚିନ୍ତା କରୁଛି ସେ ରାଜା ଧନେଶ୍ୱର। ହ୍ୟାଲୋ ପଦ୍ମା, ସେ କେମିତି ଚିଠି ଲେଖିବ?
ମା,
କାଳି ନାହିଁ, କାଗଜ ନାହିଁ, କଲମ ନାହିଁ, ସେ କେମିତି ଚିଠି ଲେଖିବ କହିଲୁ?
ଆଲୋ ମା, ମୁଁ ଜାଣିଛି ସେ କେମିତି ଲେଖିବ।
କଣ? ହଉ।
ବିନା କଲମ କାଳିରେ ଆଉ କାଗଜରେ,
ହଉ, କେମିତି କହିଲୁ ମତେ?
ଯେମିତି ବିନା ସୂତାରେ ହାର ଗୁନ୍ଥିଥିଲା, ସେମିତି ବିନା କାଗଜ କଲମରେ ଲେଖିବ ଚିଠି।
ହଉ, ତାହେଲେ ମତେ କହିଲୁ ପଦ୍ମା।
ମୋହନ ମୁରଲୀ ନାଗ ଆଉ ବଂଶୀ କିଏ ବଜେଇଲା ଗୋ?
ମୋହନ ମୁରଲୀ ନାଦ ବଂଶୀ କିଏ ବଜାଇଲା ଲୋ? ମୁରଲୀ ନାଦ ବଂଶୀ କିଏ ବଜାଇଲା ଲୋ? ବଂଶୀ କିଏ ବଜାଇଲା ଲୋ? ବଂଶୀ କିଏ ବଜାଇଲା ଲୋ? ମୋହନ ମୁରଲୀ ନାଦ ବଂଶୀ କିଏ ବଜାଇଲା ଲୋ? ବଂଶୀ କିଏ ବଜାଇଲା ଲୋ? ବଂଶୀ କିଏ ବଜାଇଲା ଲୋ? ବଂଶୀ କିଏ ବଜାଇଲା ଲୋ? ମୋହନ ମୁରଲୀ ନାଦ ବଂଶୀ କିଏ ବଜାଇଲା ଲୋ?